ଆଜି ଆମେ ପ୍ରସ୍ତୁତ କରିବା ଧନିଆ ଆଉ ପୁଦିନା ଦେଇ ଭେଣ୍ଡିର ଗୋଟିଏ ନୂଆ ରେସିପି। ସେଥିପାଇଁ ଆବଶ୍ୟକ ଉପକରଣ: ଭେଣ୍ଡି ଏଠି ମୁଁ ଅଧା କିଲୋ ନେଇଛି, ତାକୁ ଧୋଇ ସଫା କରି କାଟି ରଖିବା। ଅଧ ବିଡ଼ାଏ ଲେଖେ ଧନିଆ ପୁଦିନା ନେଇଛି, କିଛି କଟା କଞ୍ଚା ଲଙ୍କା, କଟା ପିଆଜ ନେଇଛି। ଆବଶ୍ୟକ ଅନୁସାରେ ଲୁଣ, ତେଲ, 4-5 ଚାମଚ ଦହି, 2 ଚାମଚ ଅଦା ରସୁଣ ପେଷ୍ଟ, 4-5 ଚାମଚ ଟମାଟୋ ପେଷ୍ଟ। ଗୋଟା ମସଲାରେ ମୁଁ ଏଠି ନେଇଛି ଗୋଟେ ବଡ଼ ଅଳେଇଚ, ଗୁଜୁରାତି, ଡାଲଚିନି ଖଣ୍ଡେ, ଲବଙ୍ଗ, ଗୋଲମରିଚ, ଅନାସୀ ଫୁଲ, ଅଧ ଚାମଚ ଲେଖାଏଁ ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇ ବସେଇ ଗୋଟା ମସଲା ସେଥିରେ ଦେଇଦେବା, ଦେଇ ହାଲକା ଭାଜି ନେବା। ହାଲକା ଭାଜି ନେଇ ହେମଦସ୍ତାରେ ଦେଇ ତାକୁ କୁଟି ରଖିବା। ବର୍ତ୍ତମାନ କଡ଼େଇ ବସେଇ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେବା ପରେ ସେଥିରେ ଦେଇଦେବା କଟା କଞ୍ଚା ଲଙ୍କା, କଟା ପିଆଜ, ତାକୁ ଭାଜି ନେବା। ପିଆଜ ଭାଜି ହୋଇଗଲେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଭାଜିବା। ତାପରେ ଦେଇଦେବା ଟମାଟୋ ପେଷ୍ଟ। ଟମାଟୋ ପେଷ୍ଟ ଦେଇ ପୁଣି ଭଲ ଭାବରେ କଷି ନେବା। ତାପରେ ଦେଇଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାକୁ ଦେଇ ପୁଣି ଭଲ ଭାବରେ ମିଶାଇ ନେବା। ତାପରେ ଦେଇଦେବା କଟା ଧନିଆ ପତ୍ର, ପୁଦିନା ପତ୍ର, ପୁଣି ଭଲ ଭାବରେ ମିଶାଇ ନେବା। ମୁଁ ଏଠି ଭେଣ୍ଡିକୁ ଧୋଇ ସଫା କରି ଏମିତି ଟିକେ ବଡ଼ ସାଇଜ୍ ଲମ୍ବା ଲମ୍ବା କରି କାଟି ରଖିଛି, ତାକୁ ଦେଇଦେବା। ତାକୁ ଦେଇ ପୁଣି ଭଲ ଭାବରେ ମିଶାଇ ନେବା। ତାପରେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ। ଲୁଣ ଦେଇ ପୁଣି ଭଲ ଭାବରେ ମିଶାଇ ନେବା। ମିଶାଇ ସାରି ଢାଙ୍କୁଣୀ ଦେଇଦେବା, ଭେଣ୍ଡି ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଟିକେ ଘାଣ୍ଟୁଥିବା। ଭେଣ୍ଡି ହେବାକୁ ଆସିଲା ବେଳକୁ ସେଥିରେ ଦେଇଦେବା ଦହି। ଦହି ଦେଇ ଭଲ ଭାବରେ ମିଶାଇ ନେବା। ତାପରେ ଗୋଟା ମସଲା କୁଟି ରଖିଥିବା ତାକୁ ଦେଇଦେବା। ଗରମ ମସଲା ଗୁଣ୍ଡ ଦେଇଦେବା। ଦେଇ ପୁଣି ଭଲ ଭାବରେ ମିଶାଇ ଆଉ 2 ମିନିଟ୍ ଭାଜିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲାଣି ଧନିଆ ପୁଦିନା ଦେଇ ଭେଣ୍ଡିର ଗୋଟିଏ ନୂଆ ରେସିପି। ଗରମ ଗରମ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।